ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ ଆଉ ଆଳୁକୁ ନେଇକି ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାଇବା। କରେଇ ଗରମ ହେବା ପରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେବା ପରେ ପୋଟଳ ଆଉ ଆଳୁକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ପୋଟଳ ଆଳୁକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିବା ପରେ ଆମେ 3ରୁ 4 ମିନିଟ୍ ପାଇଁ ୟାକୁ ଭାଜି ନେବା। ଭାଜିଲା ବେଳେ ୟାକୁ କଭର୍ କରିବାନି। ପୋଟଳ ଆଉ ଆଳୁ ଭାଜି ହେବା ଭିତରେ ଆମେ ୟା ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। 2 ଚାମଚ ପୋସ୍ତ, 2 ଚାମଚ ଧଳା ସୋରିଷ, 1 ଚାମଚ ଜିରା ଏବଂ କିଛି ପାଣି ଦେଇକି ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ୟାରି ଭିତରେ 3ରୁ 4 ମିନିଟ୍ ହେଇଯାଇଛି। ପୋଟଳ ମଧ୍ୟ ଆମର ଟିକେ ନରମ ହେଇଯାଇଛି। ଦେଖନ୍ତୁ, ମସଲା ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ କରେଇ ନେବା। କରେଇ ବସେଇକି 1.5 ଗ୍ଲାସ୍ ପାଣି ଦେବା। 1.5 ଗ୍ଲାସ୍ ପାଣି ଦେଇ ସାରିବା ପରେ ୟାକୁ କଭର୍ କରିକି ଛାଡ଼ିଦେବା। ତା ପାଇଁ ଏଇଭଳିଆ ଗୋଟେ ଟିଫିନ୍ ନେବା। ଏବେ ଏଇ ପୋଟଳ ଆଉ ଆଳୁକୁ ସେ ଟିଫିନ୍ ଭିତରେ ଦେଇଦେବା। ଟିଫିନ୍ ଭିତରେ ସବୁ ପୋଟଳ ଆଳୁକୁ ଦେଇଦେଇଛି। ଏବେ ଆମେ ମସଲା ପେଷ୍ଟ ଦେଇଦେବା। ୟାକୁ ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେବେ, ସ୍ୱାଦ ଅନୁସାରେ ଲୁଣ। ମନେ ରଖିବେ, ଆମେ ପୋଟଳ ଭାଜିଲା ବେଳେ କିଛି ଲୁଣ ଦେଇଥିଲେ। ଏବେ ମସଲା ଜାରକୁ ଧୋଇକି କିଛି ପାଣି ଦେଇଦେବା। ପାଣି ଦେଇସାରିବା ପରେ ଏବେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିବା ପରେ 2ଟି କଞ୍ଚା ଲଙ୍କା ଦେଇଦେବା ଏବଂ ଏହାକୁ କଭର୍ କରିନେବା। ଏବେ ପାଣି ମଧ୍ୟ ଆମର ଫୁଟି ଯାଇଛି। ଏବେ ସେ ଟିଫିନ୍କୁ ଏ ପାଣି ଭିତରେ ଦେଇଦେବା। ମନେ ରଖିବେ, ଟିଫିନ୍ ପୁରା ବୁଡ଼ିଲା ଭଳିଆ ପାଣି ଦେବେନି, ଟିଫିନ୍ର ଅଧା ହେଉଥିବ ଯେମିତି ଦେଖିକି ପାଣି ଦେବେ। ଏହାପରେ କଭର୍ କରିକି ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଏବେ ଢାଙ୍କୁଣୀ ଖୋଲିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଥଣ୍ଡା ହୋଇଯାଇଛି ଟିଫିନ୍ ଭଲ ଭାବରେ। ଆମର ପୋଟଳ ଆଉ ଆଳୁର ଭାପା ଏବେ ପୁରା ରେଡ଼ି ହେଇଯାଇଛି। ଏଇଭଳି ଓହ୍ଲେଇ ସାରିଲା ପରେ ତାକୁ ଏଇଭଳି ଭାବରେ ଗୋଳେଇ ନେବା ପ୍ରଥମେ। ଏହାରି ଭିତରେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି, ପୋଟଳ ବି ସିଝି ଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।